ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ।
ଫୁଲ ନୁହେଁ ଫଳ। ବିକଶିତ ଭାରତ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଆହ୍ୱାନ। ସମସ୍ତଙ୍କୁ ନିବେଦନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଫୁଲ ବଦଳରେ ଫଳ ଦେବା ଦରକାର।
ମୋର ପୁରା ଅନୁମାନ, ଆମକୁ ଯୋଉ ବିକଶିତ ଓଡ଼ିଶା କଥା ଅଛି, ବିକଶିତ ଭାରତ କଥା ଅଛି, ଏଇଟା ଯେ ପର୍ଯ୍ୟନ୍ତ ସବୁ ନାଗରିକ ମାନେ ଦାୟିତ୍ୱ ନ ନେବେ, ଏଇଟା ପୁରା ହେଇପାରିବ।
ନୂଆ ଓଡ଼ିଶା ଓ ନୂଆ ଭାରତ ବନାଇବା ପାଇଁ ବଡ଼ ଆହ୍ୱାନ। କୁନି ପିଲା ଓ ଗର୍ଭବତୀ ମାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। ସବୁ ନାଗରିକଙ୍କୁ ଦାୟିତ୍ୱ ନେବାକୁ ଆହ୍ୱାନ। ସମ୍ବଲପୁରରେ ମିଶନ ମୋଡରେ ଆରମ୍ଭ କରିବାକୁ ନିବେଦନ।
ଆମେ ଆସନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ନୂଆ ସଂସ୍କୃତି କରିବା। କମ ସେ କମ ଆମ ଜିଲ୍ଲାରେ ସରକାରୀ ସ୍କୁଲରେ, ଅଙ୍ଗନବାଡ଼ିରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଫଳ ଖୁଆଇବା।
ଆମ ରାଜ୍ୟ ଓଡ଼ିଶା 2036ରେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 2047 ସୁଦ୍ଧା ଆମ ଦେଶକୁ ସ୍ୱାଧୀନତାର 100 ବର୍ଷ ପୂରଣ ହେବ। ଆମର ପୂର୍ବଜମାନେ ପୂର୍ବରୁ ଲଢ଼େଇ କରିଥିଲେ ସ୍ୱରାଜ ପାଇଁ, କିନ୍ତୁ ଆମକୁ ଏବେ ସମୃଦ୍ଧି ପାଇଁ ଲଢ଼େଇ କରିବାକୁ ହେବ। ତେଣୁ ଏହି 10 ବର୍ଷ ଓ 22 ବର୍ଷର ଗୁରୁତ୍ୱପୂର୍ଣ୍ଣ ସମୟସୀମା ମଧ୍ୟରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଆଉ ଏହିସବୁ ଭିତରେ 10 ବର୍ଷର ପିଲାଙ୍କ ଭବିଷ୍ୟତ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, ସଭା ସମିତିରେ ଫୁଲ ଦେଇ ଟଙ୍କା ଖର୍ଚ୍ଚ କରିବା ବଦଳରେ ସେ ଅର୍ଥରେ ପିଲାମାନଙ୍କୁ ଫଳ, ପୁସ୍ତକ ଓ ଖାତା ଦେଇପାରିଲେ ସେମାନେ ଆଗକୁ ଯିବେ। ଆଉ ସେମାନେ ଆଗକୁ ଗଲେ ବିକଶିତ ଭାରତ ସମ୍ଭବ ହୋଇପାରିବ। ଆଉ ଏଥିପାଇଁ ସମସ୍ତ ନାଗରିକଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ।
କିନ୍ତୁ ଫୁଲଟା ଏ ଯୋଉ ଅତିଥି ଅଭ୍ୟାଗତ ମାନଙ୍କୁ ଫୁଲ ତୋଡ଼ା ନାଁରେ ଆମେ ଦଉଛନ୍ତି, ତାର ଜୀବନ ଫୁଲ ତୋଡ଼ା ବନିବାଠୁ ଫୁଲ ତୋଡ଼ା ଶେଷ ହେବା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ସମାନ ସମୟ ହେଲା ଜମା 15-20 ସେକେଣ୍ଡ ଫଟୋ ଉଠେଇବା ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ।
ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିବା, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏକ ନୂତନ ସଂସ୍କୃତିର ଆରମ୍ଭ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ସମ୍ବଲପୁର ଜିଲ୍ଲାରେ ବି ଅନେକ ସରକାରୀ ସ୍କୁଲରେ ପଢୁଥିବା, ଅଙ୍ଗନବାଡ଼ିରେ ପିଲାମାନେ ପଢୁ, ଯୋଉଠି ତ ମିଡ୍ ଡେ ମିଲ୍ ମିଳିଯାଉଛି, ମଧ୍ୟାହ୍ନ ଭୋଜନ ମିଳିଯାଉଛି, ଅଙ୍ଗନବାଡ଼ିରେ ବି ରନ୍ଧା ଖାଦ୍ୟ ମିଳିଯାଉଛି, ସେଟା ପର୍ଯ୍ୟାପ୍ତ ହଉନାହିଁ। ତାକୁ ଆଉ ଟିକେ ନ୍ୟୁଟ୍ରିସନ ଦରକାର, ତାକୁ ଅଞ୍ଜିର ଖାଇବା ଦରକାର, ତାକୁ କାଜୁ ଖାଇବା ଦରକାର, ବାଦାମ ଖାଇବା ଦରକାର, ଦୁଗ୍ଧ ଟିକେ ପିଇବା ଦରକାର, ଫ୍ରୁଟି ପିଇବା ଦରକାର। ଏ ପୁଷ୍ଟିକର ଖାଦ୍ୟ ତାକୁ କିଏ ପହଞ୍ଚେଇବ? କମ ସେ କମ ହପ୍ତାହରେ ଗୋଟେ ଦିନ ଖର୍ଚ୍ଚ କାଟ କରିକି 2-5 କିଲୋ ଯଦି ଆମେ ଫଳ କିମ୍ବା ଅଙ୍ଗୁର କିମ୍ବା କଦଳୀ କିମ୍ବା ନାସପାତି କିମ୍ବା କମଳା କିମ୍ବା ଅଞ୍ଜିର ଆଉ କାଜୁ ଆମ ପାଖରେ ଥିବା ଯୋଉ ଅଙ୍ଗନବାଡ଼ି ଅଛି, ଆମ ପାଖରେ ଥିବା ଯୋଉ ସରକାରୀ ସ୍କୁଲ ଅଛି, ନିଜେ କାହାକୁ ଦେଇକି ନୁହେଁ, ନିଜେ ତାକୁ ନେଇକି ପହଞ୍ଚେଇ ଦେବା, ମନ ଭିତରେ ବହୁତ ଆନନ୍ଦ ମିଳିବ। ନର ସେବା ନାରାୟଣ ସେବା। ମନ୍ଦିର ଯାଇକି ମାଙ୍କ ପାଖରେ ମଥା ଟେକିଲେ ଯେତିକି ପବିତ୍ର, ଯେତିକି ମନ ସନ୍ତୋଷ ହୁଏ, ଛୋଟ ଛୁଆମାନଙ୍କୁ, ଆବଶ୍ୟକତା ରଖୁଥିବା ଛୁଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଲେ ସେତିକି ପୁଣ୍ୟ ମିଳିବ। ତେଣୁ ୟାକୁ ଆମେ ସମ୍ବଲପୁରରେ ଜନ ଆନ୍ଦୋଳନ କରିବା। କଣ?
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଆହ୍ୱାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଫୁଲ ଦେବା ପରିବର୍ତ୍ତେ ସେ ଯେଉଁ ଫଳ ଦେବା କଥା କହୁଛନ୍ତି, ଏହା ଅତ୍ୟନ୍ତ ଯଥାର୍ଥ ଅଟେ। ଆମେ ଯାହା ପାଖକୁ ଯିବା, ଫଳ ଦେଲେ ବରଂ ସେ ଫଳକୁ ସିଏ ଖାଇବେ, ସିଏ ଖୁସି ହେବେ।
ଯଦି ଫଳ ଦିଆ ହୁଏ, ଆମେ ତ ଶିଶୁ ରୋଗ ବିଶେଷଜ୍ଞ ହିସାବରେ ମୁଁ କହିବି ଯେ ଆମେ 6 ମାସରୁ ଅନୱାର୍ଡସ୍ ଆମେ କହୁଛୁ ପିଲାମାନଙ୍କୁ ଫଳ ଖାଅ, କାହିଁକିନା ଫଳଟା ଗୋଟିଏ ସମ୍ପୂର୍ଣ୍ଣ ସନ୍ତୁଳିତ ଆହାର ଏବଂ ଏଥିରେ ବହୁତ ପ୍ରୋଟିନ୍ ମାତ୍ରା ବି ଅଧିକ ଅଛି। ତେଣୁ ଏହା ଗୋଟିଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଫୁଲଟା ଆଜି ଆମେ ପାଇଲେ ବହୁତ ସୁନ୍ଦର ଲାଗୁଛି, କାଲି ବାସି ହେଇଗଲେ ଗୋଟେ ଡଷ୍ଟବିନରେ ଯିବ। କିନ୍ତୁ ଯଦି ଫଳମୂଳ ଯଦି ଆମେ ପିଲାଙ୍କୁ ଦଉଛେ, ସେଇଟା ଯେତେବେଳେ ଖାଇବେ, ସେ ଆହାରଟା ତାଙ୍କୁ ଭିତରକୁ ଯିବ, ସେଇଟା ତାଙ୍କୁ ଭବିଷ୍ୟତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଲାଗିବ। ତ ଏଇ ବାର୍ତ୍ତା ସୁବାର୍ତ୍ତା ମୁଁ କହିବି।
ନର ସେବା ନାରାୟଣ ସେବା। କୁନି ପିଲାଙ୍କୁ ଏହି ସେବା ଯୋଗାଇଲେ ନାରାୟଣଙ୍କ ଆଶୀର୍ବାଦ ମିଳିବ।
ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଏହି ସୁଶାସନ ଦିବସରେ ସମସ୍ତେ ସଂକଳ୍ପ ନେବାକୁ କେନ୍ଦ୍ରମନ୍ତ୍ରୀ ନିବେଦନ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।